ନମସ୍କାର। ବାବାଙ୍କ ଚରିତ୍ର ଆଲୋକ ସ୍ତମ୍ଭ ସଦୃଶ। ସମୁଦ୍ର କୂଳେ ଅନେକ ସ୍ଥାନେ ବତୀଘର ନିର୍ମାଣ ହୋଇଛି, ଦେଖାଯାଏ ବହୁ ଦୂର। ବତୀଘର ସଙ୍କେତ ଦିଅଇ ଜାହାଜକୁ, ଏଠାରେ ବିପଦ ଅଛି ନ ଆସ କୂଳକୁ। ସେହି ପ୍ରକାରେ ଜାହାଜ ଗତି କରଇ, ନିର୍ବିଘ୍ନରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚଇ। ସେହିପରି ଭବସାଗରରେ ସାଇନାଥ ସମସ୍ତଙ୍କୁ ଦେଖାଉଅଛନ୍ତି ଗତିପଥ। ତାଙ୍କ ନିର୍ଦ୍ଦେଶକୁ ଯିଏ ପାଳନ କରଇ, ଦୁଃଖ ଯାଇ ସୁଖ ତାକୁ ପ୍ରାପ୍ତ ହୁଅଇ। ସମୁଦ୍ରକୁ ପାର ହେବା ପାଇଁ ଅତି ପଥ, ସଂସାରରୁ ମୁକ୍ତି ପାଇଁ କି ସାଇ ଅଭିପ୍ରେତ। ସାଇ ଯେତେବେଳେ ହୃଦୟରେ ବାସ କରନ୍ତି, ଚତୁର୍ବର୍ଗ ଫଳ ତାକୁ ପ୍ରଦାନ କରନ୍ତି। ମନ ପ୍ରାଣ ଆନନ୍ଦରେ ହୋଇ ପୁଲକିତ, ସଂସାର ବସ୍ତୁ ପାଇଁକି ନ ବଳଇ ଚିତ୍ତ। ଅହଙ୍କାର ହୃଦୟରୁ ଯେବେ ହୁଏ ନାଶ, ଦିବ୍ୟଜ୍ଞାନ ସେ କାଳରେ ହୋଇ ପ୍ରବେଶ। ନିଷ୍ପାପର ହୋଇ ଯିଏ ସାଇବାଣୀ ଶୁଣେ, ଉତ୍ତମ ଲୋକ ମଧ୍ୟରୁ ଅଟଇ ସେ ଜଣେ। ସାଇ କୃପା ମିଳଇ ଯାହାର ଅଛି ଭାଗ୍ୟ, ମୋକ୍ଷ ପ୍ରାପ୍ତି ପାଇଁ ଏହାହିଁ ସରଳ ମାର୍ଗ। ସତ୍ୟଯୁଗେ ସାମ ଦମ, ତ୍ରେତୟାରେ ତ୍ୟାଗ ଦ୍ୱାପର ପୂଜା, କଳିରେ କୀର୍ତ୍ତନ ହିଁ ମାର୍ଗ। ସେଥିପାଇଁ ସାଇନାଥ କରୁ ତୁ କୀର୍ତ୍ତନ। ସାଇ ବିନା ଦ୍ୱିତୀୟ ଜଗତେ ନାହିଁ ଜାଣ। ସାଇ ଚରିତକୁ ଯିଏ ଭକ୍ତିରେ ପଢ଼ିବ, ଅଜସ୍ର ସୁଖ ସମ୍ପତ୍ତି ତାହାକୁ ମିଳିବ। ସାଇ ପୁରାଣ ଅଟଇ ସୁରଧିନୀବତ, କ୍ଷଣ ଭଙ୍ଗୁର ସଂସାର ମଣିଷ ନିମିତ୍ତ। ସାଇଙ୍କ କରୁଣା ହେଉ ସମସ୍ତଙ୍କୁ ପ୍ରାପ୍ତ, ପ୍ରାର୍ଥନା କରୁଛି ତାଙ୍କ ପାଦ ଯୋଡ଼ି ହସ୍ତ। ସାଇ ସାଇ ବୋଲ ମନ ବୋଲ ସାଇ ରାମ, ସାଇ ଚରଣ କମଳେ ରଖି ସଦା ମନ। ଓମ୍ ସାଇରାମ।